ଭଲ କରି ଦେଖନ୍ତୁ ଏ ଦୃଶ୍ୟଟିକୁ, କାରଣ ଆପଣ ଟ୍ରେନ୍ ଯାତ୍ରା କରୁଛନ୍ତି କି ଟିକେ ହୋଇଯାଆନ୍ତୁ ସତର୍କ, କାରଣ ଆପଣ ତରତରିଆ କିଛି ଭୁଲ ନିଷ୍ପତ୍ତି ନେଉନାହାନ୍ତି ତ। ଟ୍ରେନ୍ରେ ଚଢ଼ିବା ସମୟରେ ସତର୍କତା ଅବଲମ୍ବନ କରିବା କେତେ ଆବଶ୍ୟକ, ଆପଣ ଏହି ଭିଡ଼ିଓ ଦେଖିଲେ ଆପଣ ବି ଜାଣିପାରିବେ। ଟ୍ରେନ୍ ଚଢ଼ିବା ସମୟରେ ସତର୍କତା ଅବଲମ୍ବନ କରିବା କେତେ ଆବଶ୍ୟକ ତା ହୁଏତ ଆପଣଙ୍କ ଭିତରୁ ବହୁତ କମ୍ ଲୋକ ହୃଦୟଙ୍ଗମ କରିଥିବେ। ହେଲେ କଟକ ରେଳ ଷ୍ଟେସନରେ ବୁଧବାର ଘଟିଥିବା ଏ ଦୃଶ୍ୟକୁ ଦେଖିଲେ ଆପଣ ହୁଏତ ବୁଝିପାରିବେ ଟ୍ରେନ୍ରେ ଚଢ଼ିବା ବେଳେ ସତର୍କ ରହିବା କେତେ ଆବଶ୍ୟକ। କଟକ ରେଳ ଷ୍ଟେସନ ପ୍ଲାଟଫର୍ମର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ଲାଟଫର୍ମରେ ପଡ଼ିଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଯାତ୍ରୀ। ସୂଚନା ମୁତାବକ, ବୁଧବାର ଟ୍ରେନ୍ ଛାଡ଼ିବା ସମୟରେ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ ଏହି ବ୍ୟକ୍ତି ଜଣକ। ହେଲେ ହଠାତ୍ ଗୋଡ଼ ଖସିଯିବାରୁ ବ୍ୟକ୍ତି ଜଣକ ପ୍ଲାଟଫର୍ମ ତଳକୁ ପଡ଼ିଯାଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତି ସହାୟତାର ସହ ଖସି ପଡ଼ିଥିବା ସେ ବ୍ୟକ୍ତିଙ୍କୁ ଉଦ୍ଧାର କରି ତାଙ୍କ ଜୀବନ ବଞ୍ଚାଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ? ଯଦି ଯାହାକୁ ହରି ରଖିଛନ୍ତି ଜୀବନ ମୃତ୍ୟୁ ମୁଖରୁ, ତାକୁ କିଏ ବା ମୃତ୍ୟୁକୁ ଟାଣି ନେବ? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।